ମୋ ନାଁ ହେଲା ଶିଶିରକାନ୍ତ ସ୍ୱାଇଁ। ମୁଁ ଏ ଜାଗାର ଓନର୍। ମୁଁ ଆଜିକି 6 ବର୍ଷ ହେଲାଣି ଜାଗା କିଣିଲାଣି। ଏଠି ଆମର ଗାଁ ଲୋକ ଜବରଦସ୍ତି ରଖି ମୋତେ ପଇସା ମାଗି ଆସ, ମୋତେ ହଇରାଣ କରୁଥିଲେ। ମୁଁ ଯେହେତୁ କିଛି ନ ଉପାୟ ପାଇ ମୁଁ ଆଇନ ଆଶ୍ରୟ ନେଲି। ଆଇନ ଆଶ୍ରୟ ଦେଲେ ଏଭିକ୍ସନ୍ ସୁଟ୍ ପୋଲିସଙ୍କ ସହାୟତାରେ, କୋର୍ଟଙ୍କ ସହାୟତାରେ ଆଜି ଖାଲି ହେଉଛି।
ବହୁତ ବହୁତ ଦିନ ତାଙ୍କୁ କିଛି ନ ଜଣେଇକି ହଠାତ୍?
ନାଇଁ ଆଜ୍ଞା, ପଛରେ ଆସି ପ୍ରଥମେ ଆସି ଡେଙ୍ଗୁରା ବାଡ଼ି ହେଇଥିଲା, ତାଙ୍କୁ ନୋଟିସ୍ କରାହେଇଥିଲା, ସବୁ କରାହେଇଥିଲା, ସେ ବି ରେକର୍ଡ଼ ଅଛି। ଆଉ ଏ କୋର୍ଟ ଅର୍ଡ଼ରରେ ସବୁ ଜିନିଷ ହେଉଛି। ସେଇଟା ଆଜ୍ଞା ନୁହଁ, ସେଇଟା କି ମାଜିଷ୍ଟ୍ରେଟ୍ ଶୁଣିଲେନି। ସେ ଷ୍ଟାଟସ୍ କେସ୍ ଅଲଗା, ସେଇଟା ଦେଇକି ଆପଣ ଗୋଟେ ଭୂତଉଛନ୍ତି, ଆଉ କିଛି ନାହିଁ। ଓକିଲ ଆଗ ନିଶ୍ଚୟ ଆଗ ଓକିଲ ଜାଣିବ, କାରଣ ଓକିଲ ପ୍ରେଜେଣ୍ଟ ଥିଲେ ସେଦିନ ଯେଉଁଦିନ ଅର୍ଡ଼ର ବାହାରିଥିଲା। ଓକିଲ କେମିତି ଜାଣିବନି? ସବୁ ଜାଣିଛନ୍ତି ଆଜ୍ଞା, ମିଛ କଥା ଏରା।
ତ ସେମାନେ ଦେଖେଇବେ ତାହେଲେ କୋର୍ଟକୁ। ଆମେ ଯଦି କୋର୍ଟ ଉପରେ ଯଥେଷ୍ଟ ଭରସା ମୋର ରହିଛି, ଆଉ କୋର୍ଟ ପାଇଁ ଆମେ ଏଠି ଆସି ଠିଆ ହେଇଛୁ, କାରଣ ଆମେ କାହା ସାଙ୍ଗରେ ଗୁଣ୍ଡାଗର୍ଦି ହିସାବରେ ଲଢ଼ି ପାରିବୁନୁ, ବୁଝିପାରୁଛନ୍ତି? ସେଥିପାଇଁ ଆମେ ଷ୍ଟାର୍ଟିଂରୁ 2020ରୁ ଜାନୁଆରୀ 24 ତାରିଖରେ ଆମେ କୋର୍ଟରେ କେସ୍ ଫାଇଲ୍ କରିଥିଲୁ। ଆଜି ଆମର ଅର୍ଡ଼ର ହେଇଛି, ଡିମୋଲିସ୍ ଅର୍ଡ଼ର।
ମ୍ୟାଡ଼ାମ୍, ଏଇ ପୂର୍ବରୁ ଏଇ ଜାଗାରେ ଯେଉଁମାନେ ଥିଲେ ସେମାନେ ଅନଧିକୃତ ଥିଲେ?
ଆଜ୍ଞା, ଓନର୍ ନୁହନ୍ତି। ଆମେ ଯେଉଁ ଓନର୍ ବି କିଣି ଦେଇଛନ୍ତି ଆମକୁ, ଆମେ ଯାହାଠୁ କିଣିଛୁ, ସିଏ ବି ଆଜି ଆଭେଲେବୁଲ୍ ଅଛନ୍ତି ଏଠି। ଜାଗା ବହୁତ ଅଛି ଆଜ୍ଞା। ମୁଁ ଏକା ଓନର୍ ନୁହେଁ, ଆଉ ଦୁଇ ଜଣ ବି ଅଛନ୍ତି ଆଜ୍ଞା। କ'ଣ କହିଲେ ଆଜ୍ଞା? ବହୁତ ଥର ହେଇଛି, ଡ୍ରମ୍ବିଟ୍ ବି ହେଇଛି। ତା ସତ୍ତ୍ୱେ ବି ସେମାନେ ଜୋର ଜବରଦସ୍ତ ଫୋର୍ସେବଲି ରୁହନ୍ତି ଏଠି। ତ ଆଜି ଡିମୋଲିସ୍ ଅର୍ଡ଼ର ଅଛି ଆଜ୍ଞା, କୋର୍ଟର ଡିମୋଲିସ୍ ଅର୍ଡ଼ର ଅଛି।